ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖିପାରୁଥିବେ ଆମ ସହିତ ଯୋଡ଼ି ହୋଇଛନ୍ତି ବାବା ଶାରଦା ପ୍ରସାଦ ଏବଂ ଗୁଗଳ ଆଶ୍ରମରେ ଆମେ ଆଜି ଉପସ୍ଥିତ ଅଛୁ। ଆଜି ଶନିବାର, ପ୍ରତ୍ୟେକ ଭକ୍ତବନ୍ଧୁ ଏହି କ୍ଷେତ୍ରରେ ଆଜି ଉପସ୍ଥିତ ଅଛନ୍ତି। ଅନେକ ସମସ୍ୟା ନେଇକି ଏହି କ୍ଷେତ୍ରକୁ ଆସିଛନ୍ତି। ବର୍ଷା ବି ହେଉଛି। ତାପରେ ବାବା କ'ଣ କହୁଛନ୍ତି ସିଧାସଳଖ ଲୋକଙ୍କ ସମସ୍ୟା ଏବଂ ଭକ୍ତବନ୍ଧୁଙ୍କ ସମସ୍ୟା ବିଷୟରେ ସିଧାସଳଖ ବାବାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ବାବା ପ୍ରଣାମ ଏବଂ ଆମ ଚ୍ୟାନେଲକୁ ସ୍ୱାଗତ।
ଜୟ ଜଗନ୍ନାଥ। ସଂସାର ଅଛି ମାନେ ସମସ୍ୟା ସମସ୍ତଙ୍କର କିଛି କିଛି ଲାଗି ରହିଛି। ଏ ସମସ୍ୟା ଏବଂ ସମାଧାନ ପାଇଁ ଗୋଟେ ପୁସ୍ତକ ମୁଁ ତିଆରି କରିବା ପାଇଁ ଯାଉଛି। ପ୍ରକୃତ ଯେଉଁମାନେ ସମସ୍ୟାରେ ପଡ଼ନ୍ତି ସେମାନେ ସମାଧାନ ନିଶ୍ଚିନ୍ତ ପାଇବେ। ଏହା ହେଉଛି ସଂସାରର ବା ବିଶ୍ୱର ମତ। ଆଜି ଗୋଟେ ପ୍ରତିକାର କହୁଛି। ବର୍ତ୍ତମାନ ଘରେ ଘରେ ଅଶାନ୍ତି। ଇଏ ତ ମୋହନ ମାଝୀ ସରକାର କହିଥିଲେ ମଦ ବନ୍ଦ କରିବେ, କରିବେ କି ନାହିଁ ତାହା ତ ସ୍ଥିର ନାହିଁ। କିନ୍ତୁ ଏକ ପ୍ରତିକାର କହୁଛି। ଆଜି ମଦ ପିଇକିରି ବହୁତ ଅଶାନ୍ତି, ସ୍ୱାମୀ ସ୍ତ୍ରୀରେ ଅଶାନ୍ତି, ପୁଅ ସ୍କୁଲକୁ ସ୍କୁଲ ଦରମା ଫିସ୍ ପାଉନି, କିନ୍ତୁ ବାପା ମଦ ପିଇକିରି ପଇସା ଉଡ଼େଇ ଦେଉଛି। ଗୋଟେ ମଜୁରିଆ ମଜୁରୀ ଲାଗିକିରି ଆଉଛି ମୂଲ 500 ଟଙ୍କା, 400 ଟଙ୍କା, ସିଏ ସନ୍ଧ୍ୟାବେଳକୁ ଘର ଚଳିବ କ'ଣ, ତା ମଧ୍ୟ ମଦ ପିଇକିରି ଖର୍ଚ୍ଚ ହେଇଗଲା। କୋଟିପତି ବାପା, କୋଟିପତି ପୁଅ, କିନ୍ତୁ ମଦ ପିଇକିରି ସଂସାର ନଷ୍ଟ ହେଉଛି। ଗୋଟେ ପ୍ରତିକାର ମୁଁ କହୁଛି। ଯିଏ ବି ଆପଣଙ୍କ ପରିବାର ଘରରେ ବନ୍ଧୁବାନ୍ଧବରେ ସାହି ପଡ଼ିଶାରେ ମଦ୍ୟପାନ କରୁଥିବ, ଶୁକ୍ରବାର ଦିନ ରାତିରେ ସେ ଲୋକ ଶୋଉଥିବା ମୁଣ୍ଡ ଉପରେ, ମାନେ ଖଟ ବା ପଲଙ୍କକୁ ଛାଡ଼ିକିରି କିଛି 50 ଗ୍ରାମ ଖଣ୍ଡେ କଳା ରାଶି ଥୋଇବ। ଶନିବାର ସକାଳୁ ତାକୁ ପୋଡ଼ିଦେବ, ନିଆଁରେ ପୋଡ଼ିଦେବ। କେମିତି ନା କର୍ପୂର ମିଶେଇକିରି। ପୋଡ଼ି ସାରିଲା ପରେ ଯେଉଁ ବ୍ୟକ୍ତି ମଦ ପିଉଥିବ ତା ଗାଧୁଆ ପାଣିରେ ମିଶେଇଦେବ। ଯିଏ ଚାହୁଁଥିବ ନିଜେ ମଧ୍ୟ ମଦ ଛାଡ଼ିବାକୁ ସେ ଗଲେ ହେବ, ସେ ପାଣିରେ ପକେଇଦେବ ସେ ରାଶିଟାକୁ। ସକାଳୁକୁ ସେ ଗାଧେଇବ, ଗାଧେଇ ସାରିକି ଟିକେ ଦୈନିକ ସେ କଳା ରାଶି ଏବଂ ପୋଡ଼ା ଭସ୍ମକୁ ଟିପାଟେ ମୁଣ୍ଡରେ ଲଗେଇବ। ଇଏ ଗୋଟିଏ ଶନିବାର ଗଲା। ତା ପରଦିନ ଶୁକ୍ରବାର ରାତିରେ ଥୋଇବ, ଶନିବାର ଦିନ ପୋଡ଼ିବ, ଗାଧୁଆ ପାଣିରେ ପକେଇବ, ସେଥିରେ ଗାଧେଇବ। ଏବଂ ଯିଏ ମଙ୍ଗିବନି ତା ସ୍ତ୍ରୀ, ପୁଅ, ବାପା ଚାହିଁଲେ ମଧ୍ୟ ଗୁପ୍ତରେ ମଧ୍ୟ ସିଏ ପୋଡ଼ା ଭସ୍ମ ତା ଖାଦ୍ୟରେ ମିଶେଇକିରି ମଧ୍ୟ ଦେଇ ପାରିବେ। ଏବଂ କାଳ ଭୈରବଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦୀପ ଲଗେଇବ କାଳ ଭୈରବଙ୍କ ଉଦ୍ଦେଶ୍ୟରେ। ଏଇଭଳି ଯଦି 5 ପାଳି ପ୍ରୟୋଗ କରିବ, ଦେଖିବ ଘୋଡ଼ା ମଦୁଆ ଯିଏ ସକାଳୁ ମଦ୍ୟରେ ମୁହଁ ଧୁଅନ୍ତି, ତାଙ୍କର ମଧ୍ୟ ମଦ୍ୟପାନ ଅଭ୍ୟାସ ଛାଡ଼ିଯିବ। ଆଉ ଗୋଟିଏ କଥା କହୁଛି, ଯେଉଁମାନଙ୍କର ସ୍ୱାମୀ ସ୍ତ୍ରୀ ସଂସାର ଭାଙ୍ଗି ଯାଉଛି ମଦ ପିଇକିରି, ସ୍ତ୍ରୀ କ'ଣ କରିବ ନା ତା ପାଦରେ ଲଗାଉଥିବା ପାଉଁଜକୁ ଓହ୍ଲେଇ ଦେବ, ତାକୁ ବ୍ରସରେ ସମ୍ପୂର୍ଣ୍ଣ ପରିଷ୍କାର କରିଦେବ। ସେ ଧୁଆ ପାଣିକି ଐଶାନ୍ୟ କୋଣରେ ଥୋଇବ। ଟିକେ ଟିକେ ତା ସ୍ୱାମୀକି ଯଦି ପାଣିରେ ଗୁପ୍ତରେ ସେ ପାଣିଟାକୁ ପକେଇକିରି ଯଦି ପିଇବାକୁ ଦେବ, ତାହେଲେ ମଧ୍ୟ ସିଏ ମଦ ଛାଡ଼ିଦେବ। ଆଉ ଯେଉଁମାନଙ୍କ ପିଲାମାନେ ସବୁ ଗଞ୍ଜେଇ ଫଞ୍ଜେଇ ଖାଇ ଟୋକା ଟାକାଳିଆ ସବୁ ଉତ୍ପାତ ହେଉଛନ୍ତି, ବାପା ମା କହନ୍ତି ଗୋଟେ କଥା ଅଛି, ମା ଧାନ କୁଟି ପୁଅ ନାଗର। ମାନେ ବାପା ଗୋଟେ କ'ଣ କରୁଥିବ, ପୁଅ କିନ୍ତୁ ଗୋଟେ ଦାମୀ ଗାଡ଼ି ଧରିକିରି ବୁଲୁଥିବ। ଆଉ କା ପାଇଁ ଉଦାହରଣ ଅଛି କ'ଣ, ପୁଅ ବାପା ଯେଉଁ ମା ଧାନ କୁଟି ପୁଅ ନାଗର। ତ ତା ପାଇଁ ପ୍ରତିକାର ମଧ୍ୟ ଆମେ ରଖିଛୁ। ଯେଉଁମାନେ ମଦ ଇଏ ପ୍ରତିକାର ତ କରିବେ, ଆଉ କିଛି କୋଢ଼ିଆ ଲୋକ ଅଛନ୍ତି, ମୁଁ କହୁଛି, ମୁଁ ସବୁବେଳେ ପ୍ରଶ୍ନ କଥା କହେ, ଭାରି କଡ଼ା କଥା କହେ। କାହାକୁ ତେଲ ମାଇଲା ଭଳିଆ, ମାଲିସ କଲା ଭଳିଆ, କି ଗୋଟେ ଦାମୀ ଲୋକ ଆଇଛି, ଧନୀ ଲୋକ ଆଇଛି, ତା ପାଖରେ ମୁଁ ନରପର ହେବି, ସେ କଥା ମୋ ଜାତକରେ ନାହିଁ ପିଲାବେଳୁ। ତ ଯାହାର ଇଚ୍ଛା ହେବ ପାଖରେ ବସିବ, ଯାହାର ଇଚ୍ଛା ନ ହେବ ଉଠିବ। ମୁଁ ଚିଡ଼ା ଲୋକ, ରାଗି ଲୋକ, ପ୍ରଶ୍ନବାଦୀ ଲୋକ, କାହାକୁ ଉଷୁମାନେ ବିରକ୍ତ ହୁଏନି କାହା ଉପରେ। ଯିଏ ପ୍ରତିକାର ନ କରିପାରିବ ସିଏ ଯୋଗାଯୋଗ କରିବ, ଆଶ୍ରମକୁ ଆସିବ, ଆଉ ତରାବର ହେବନି। ମୋ ଫୋନ୍ ନମ୍ବର ଦେଉନି, ଆଉ ଅନ୍ୟ ଗୋଟେ ଫୋନ୍ ନମ୍ବର ମୁଁ ଦେଉଛି, 7326908936। ଏ ନମ୍ବରରେ ଯୋଗାଯୋଗ କରି ଆସିବ। ମଦ ଛାଡ଼ିବା ପାଇଁ ଗୋଟେ ରୂପା କବଚ ଦିଆଯିବ, ତାକୁ ପିନ୍ଧିଲେ ମଧ୍ୟ ଯେକୌଣସି ନିଶା ହେଉ, ଜୁଆ ହେଉ, ଏ ସବୁ ଜିନିଷ ତାକୁ ଇଏ କୁ ଅଭ୍ୟାସରୁ ସୁ ଅଭ୍ୟାସକୁ ପରିବର୍ତ୍ତନ ହେଇଯିବ। ଇଏ ଗୋଟାଏ ସମସ୍ୟା କହିଲେ। ଆଜି ଆଉ ଗୋଟେ ସମସ୍ୟା କହୁଛି, ଯେଉଁ ସବୁ ଶତ୍ରୁ ଥାଆନ୍ତି କିଛି ଲୋକଙ୍କର ଦେଖିବ, କହନ୍ତି ପିମ୍ପୁଡ଼ି ରୁଖା ଉପରକୁ ଗଲେ ଭାବେ ପର୍ବତ। କିଛି ଲୋକ ଥିବେ ସେମାନେ କୌଣସି ଗୋଟେ କ'ଣ କରି ହଠାତ୍ ଧନୀ ହେଇଯାଉଥିବେ। ହଠାତ୍ ଧନୀ ହେଲା ପରେ ସେ ଧରାକୁ ସରା ଭାବୁଥିବେ। ଆଉ କିଛି ଥାଆନ୍ତି ଲୋକଙ୍କୁ ଅଶାଳୀନ ମନ୍ତବ୍ୟ ଦିଅନ୍ତି, କମେଣ୍ଟ ପାସ୍ କରନ୍ତି, ଗାଳି ଗୁଲଜ କରନ୍ତି, ବାହାଦୁରିଆ ଦେଖାନ୍ତି, କହିବେ ଥାନା ଆମର କ'ଣ କରିବ, କୋର୍ଟ ଆମର କ'ଣ କରିବ, ତୋତେ ବାଡ଼େଇ ଦେବି, ମାରିଦେବି, ଏମିତି କିଛି ଗାଁ ଗହଳିରେ ସବୁ ଟାଉନରେ ବାହାଦୁରିଆ ଥାନ୍ତି। ମୁଁ ଇଏ ପ୍ରତିକାର କରିକିରି ଗୋଟେ ଲୋକକୁ ଛୋଟା କରିଦେଇଛି ଆଜି ଯାଏ, କ୍ୟାମେରା ସାମ୍ନାରେ କହୁଛି। ମୋତେ ସୋଦାସୋଦି କରିଥିଲା 2011 ମସିହାରେ, ଏ ପ୍ରତିକାର କଲି, ଆଜି ଯାଏ ଛୋଟା ହେଇକିରି ପଡ଼ିଛି। ଅଛି ପ୍ରତିକାର। ଆଉ ସେମିତି ଆଉ ଶତ୍ରୁକୁ ପୁରା ଡ୍ୟାମେଜ୍ କରିଦେବ। ଆଉ କିନ୍ତୁ ସେମିତି ମୁଁ ତ ଆଉ ଏବେ କାହାକୁ କରୁନି, କିନ୍ତୁ ସେ ପ୍ରତିକାର କଲେ ଶତ୍ରୁ ଡ୍ୟାମେଜ୍ ହେଇଯିବ, କ୍ୟାମେରା ସାମ୍ନାରେ କହୁଛି। ରୋହି ମାଛ ଆଣିବ, ରୋହି ମାଛର କଣ୍ଟା, ରୋହି ମାଛ ଜାଣିଛ, ଖାଇବାକୁ ଭଲ ପାଆନ୍ତି, ରୋହି ମାଛର ମଝିସିରା କଣ୍ଟା, ଆଉ ଓଲଟ କମଳ ପତ୍ର ଜାଣିଛ? ଓଲଟ କମଳ ଆଉ ଦେଖିଛ, ଏଡ଼େ ଏଡ଼େ ବଡ଼ ବଡ଼ ପତ୍ର, ଏଡ଼େ ଫଳ ନାଳୁଆ ନାଳୁଆ ବାହାରେ, ଓଲଟ କମଳ। ଓଲଟ କମଳ ପତ୍ର ଉପରେ ଶତ୍ରୁ ନାଁକୁ ଲେଖିବ। କୋଉଥିରେ? କଳା କାଳିରେ। କଳା କାଳି ବୋଇଲେ କ'ଣ? ଯୋଉଟା କଲମ କାଳି ନୁହଁ, ଯୋଉଟା ଆଖିରେ ଲଗାନ୍ତି, ଯୋଉ କଳା ଡବା ସବୁ ମିଳେ, କଳା କାଳିରେ ଶତ୍ରୁ ନାଁକୁ ଲେଖିବ। ଶତ୍ରୁ ନାଁକୁ ଲେଖି ସାରିଲା ପରେ ତା ଉପରେ 7ଟା କଳା ବିରି ଥୋଇବ, ସିନ୍ଦୁର ଟିକେ ରଖିବ, କଳା ବିରି ସିନ୍ଦୁର ଲେମ୍ବୁ, ଆଉ ଗୋଟେ ଲେମ୍ବୁ ଆଣିବ, ସେ ଲେମ୍ବୁ ଉପରେ ମଧ୍ୟ ଶତ୍ରୁ ନାଁକୁ ଲେଖିବ କଳାରେ। ଲେଖିକିରି ସେ ଲେମ୍ବୁକୁ ଫାଡ଼େ ନାଁରୁ 2 ଖଣ୍ଡ କରି କାଟିବ। କାଟି ଦେଇ ସାରିଲା ପରେ ରୋହି ମାଛର କଣ୍ଟାକୁ ସେ ଓଲଟ କମଳ ଭିତରେ ବିଦ୍ଧ କରିବ। ବିଦ୍ଧ କରି ଇଏ ସିନ୍ଦୁର ବିରି ରୋହି ମାଛ କଣ୍ଟା ଯେଉଁ ବିଦ୍ଧ ହେଇଥିବ କୋଉଥିରେ, ନା ନା ଓଲଟ କମଳ ଦିହରେ, ତାକୁ ଗାତ ଖୋଳି ପୋତିଦେବ। ମାଟି ବନ୍ଦ କରିସାରିଲା ପରେ ସେ ଲେମ୍ବୁ ଦୁଇଟାକୁ ଚୁପୁଡ଼ିବ, କହିବ ମୁଁ ଯଦି ନ୍ୟାୟରେ ଅଛି ମୋ ଶତ୍ରୁର ଅଙ୍ଗ ଅଚଳ ହେଇଯାଉ, ତାର କ୍ଷତି ହେଇଯାଉ। ଦେଖିବ 7 ଦିନ ଭିତରେ ସେ ଶତ୍ରୁର କ୍ଷତି ହେଇଯିବ, ଯଦି ତମେ ଠିକ୍ ଥବ। ଆଉ ତମେ ଯଦି ଉଷୁ ମାନେ ଅନ୍ୟାୟରେ କାହାକୁ ପ୍ରତିକାର କରିବ, ତା ବଦଳରେ ନିଜକୁ ଭୋଗିବ, ଓଲଟା ହବ। ଆଉ ଓଲଟ କମଳ ପତ୍ର ଓଲଟିବ। ଆଉ ଠିକ୍ ଥିଲେ ଶତ୍ରୁର କ୍ଷତି ହବ। ଯେଉଁମାନେ ଶତ୍ରୁ ପୀଡ଼ାରେ ଅଛନ୍ତି ସେମାନେ ମୋତେ ବହୁତ ଫୋନ୍ ଆସେ। ଯଦି ସେମିତି କିଏ ଟିକେ କହିନାହିଁ, ଯଦି ସେମିତି ତମ ଆତ୍ମାକୁ ବାଧୁଛି, ଲୋକ ତମକୁ ଅସମ୍ମାନ କରୁଛି, ଅନାଦାର କରୁଛି, ତମକୁ ଭୟଭୀତ କରୁଛି, ଭାଗବତରେ ଅଛି ମତ ପ୍ରମତ ଉନ୍ମତ ଯୁଦ୍ଧ ଶଙ୍କିତ ରିପୁଜନ, ଯଦି ତମେ ଶଙ୍କିତ ଅବସ୍ଥାରେ ଥାଅ ତାହେଲେ ଇଏ ପ୍ରତିକାର କର। ଇଏ ପ୍ରତିକାର ହେଉଛି ମହାପ୍ରତିକାର। ନିଶ୍ଚିନ୍ତ ଶତ୍ରୁର ଅନିଷ୍ଟ ହେବ, ବନ୍ଦ ହେଇଯିବ, ତା ପରିବାରରେ ଅଶାନ୍ତି ଲାଗିବ। ସେଇ ଦିନଠାରୁ ଇଏ ତନ୍ତ୍ରକ୍ରିୟା ତାପରେ ଆରମ୍ଭ ହେଇଯିବ, ସେ ଧୀରେ ଧୀରେ ବର୍ବାଦ ହେବ। ଆଉ ଯଦି ସେ ରୋହି କଣ୍ଟା ତ ମାନେ ୟାର ଆଉ ଓଲଟ ପଦ ବେଶୀ ନାହିଁ, କିନ୍ତୁ ଆମ ପାଖରେ ଅଛି। ଏ ଦୁଇଟା ପ୍ରତିକାର କହିଲୁ। ଆଉ ଗୋଟେ ପ୍ରତିକାର କଥା କହୁଛି, ଚୋରି ନିବାରଣ ପ୍ରତିକାର। ଚୋରି ନିବାରଣ ପ୍ରତିକାର କ'ଣ? ଇଏ କ୍ଷେତ୍ରରୁ ଯେଉଁମାନେ ଚୋରି କରିଥାନ୍ତି ପରବର୍ତ୍ତୀ ସମୟରେ ସେମାନେ ବହୁତ ଦଣ୍ଡ ଭୋଗନ୍ତି। କାହିଁକି ନା ଇଏ କ୍ଷେତ୍ରରେ ଗୋଟିଏ ଅଧିଷ୍ଠିତ ସ୍ତମ୍ଭନ ଦେବୀଙ୍କୁ ଏଠି ଅଭିମନ୍ତ୍ରିତ କରି ମୁଁ ରଖିଛି। ଏଠି ଯିଏ ଏଠି କ୍ଷତି କରିବ ଗୋଟାଏ ବର୍ଷ ଭିତରେ ତାର ଦେହ ମୁଣ୍ଡ ଖରାପ, ତାର ଦେହ ହେବ, ନହେଲେ ତା ପୁଅର, ନହେଲେ ତା ସ୍ତ୍ରୀର, ନହେଲେ ତା ଝୁଅର, ଯିଏ ପରିବାର ରୋଗରେ ପଡ଼ିକିରି ଘାଣ୍ଟି ଚକଟି ହେଇଯିବ ଏ ଜାଗାରୁ ଯିଏ ଚୋରି କରେ। ତେଣୁ ଚୋରି ନିବାରଣ ମନ୍ତ୍ର, ଆପଣ ରାତିରେ ଶୋଉଛନ୍ତି, ଘରୁ ବାରମ୍ବାର ଚୋରି ହେଉଛି, ଏମିତି ଶୋଇଲା ପୂର୍ବରୁ କବା ଦୁଆର ମଧ୍ୟ ଠିଆ ହେବେ, ଓଂ ଠଂ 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 5 ଥର କହିବେ, ଓଂ ଠଂ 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 କହିକିରି 2ଟା ତାଳି ମାରିବେ, ଦେଖିବେ ଆପଣଙ୍କର ଚୋରି ହେବନି। ଯଦି ଆପଣଙ୍କ ବାଇରେ ଧର ଥାଏ ସବୁ ଛୁଇଁ ଚୋର, ପାଇଖାନା ଚୋର ସବୁ ଥାଆନ୍ତି, କିଏ ନେଇଯିବ ପରିବା ପତ୍ର କ'ଣ ନେଇଗଲା, ଚୋରି କଲା, ଦେଖିବ ସିଏ ପୁରା ଝାଡ଼ା ବାନ୍ତି ରକ୍ତ ବାନ୍ତି ହେଇ ପଡ଼ିବ, ବହୁତ କ୍ଷତି ହେବ। ସେ ଅନୁଭବ କରିବ ମୁଁ ଚୋରି କଲା ପରେ କ୍ଷତି ହେଲା। 5 ଥର କହିବ ଓଂ ଠଂ ଠଂ ଠଂ, 2ଟି ତାଳି ମାରିବ। ଦେଖ ଏ ତାଳିର ଚମତ୍କାର କ'ଣ ରହିଛି। ଆଉ ଗୋଟେ ବସ୍ କାହିଁ ଗପୁଛୁ, ତୋତେ ପଚାରିଥିଲି। ତେଣୁ ପ୍ରତିକାର ସବୁ ବହୁତ ପ୍ରତିକାର ଅଛି, ମୂଲ୍ୟବାନ ପ୍ରତିକାର ଅଛି। ସେମିତି ଇଏ ପ୍ରତିକାର ଯେହେତୁ ଗୋଟେ ସମୟ ଆସିଛି, ଆକୁ ମୁଁ କ୍ୟାମେରା ସାମ୍ନାରେ କହୁଛି। ତେଣୁ ଏମିତି ସେମିତି ବହୁତ ବହୁତ ସମସ୍ୟା ପ୍ରତିକାର ଅଛି। ଆମେ ତ ଏଇଠି ଜିନିଷ ଦେଇକିରି ଜିରୋ ବ୍ୟକ୍ତି କି ହିରୋ ବି କରେଇଛୁ, ନିର୍ଦ୍ଧନୀ କି ଧନୀ କରେଇଛୁ, ରୋଗୀ କି ରୋଗମୁକ୍ତକୁ। ଯେମିତି ବ୍ରହ୍ମଦଣ୍ଡ ପ୍ରାପ୍ତ ଅଛି, ଏତେ ସାଧୁସନ୍ଥ ଅଛନ୍ତି, ଜ୍ଞାନୀମାନେ ଅଛନ୍ତି, କାହାକୁ ବ୍ରହ୍ମଦଣ୍ଡ ପ୍ରାପ୍ତି ଅଛି କି? ଇଏ ଶବ୍ଦ ଶୁଣିଥଲ, ହୁକୁମ ହେଲା ସେ ଗୋଜବାୟାଣୀ ପାଖରେ ହେଲା, ସେ ମଙ୍ଗଳା ଲାଗିଲେ, ତାଣି ଲାଗିଲେ, ଅମକ ଲାଗିଲେ। ମୁଁ ତ ଯେଉଁ ହୁକୁମ ପାଖକୁ ଯାଏ, ହୁକୁମ ସେଠି ଛାଡ଼ି ବନ୍ଦ ହେଇଯାଏ। ଯେଉଁ ଫଲ୍ସ ହୁକୁମ ହେଲେ ବି ବନ୍ଦ ହେଇଯାଏ, ଅରିଜିନାଲ ହୁକୁମ ହେଲେ ବି ବନ୍ଦ ହେଇଯାଏ। କ'ଣ ମୋର ସେ ଭୟ ମୋତେ କରନ୍ତି ଦେଖିଲେ। ତ ସେ କଥା ସବୁ ଅଛି। ତେଣୁ ଆହୁରି ବହୁତ କଥା ଅଛି। ବହୁତ କଥାକୁ ବୁଝିବାକୁ ହେଲେ ଯିଏ ଏମିତି ତରବର ଆସିବ, ଯେଉଁମାନେ ଆସନ୍ତି ଖାତିରିଆକିରି ଅଣ୍ଟାରେ ହାତ ଦେଇ, ମୁଣ୍ଡରେ ହାତ ଦେଇ, ଏମିତି ସେମିତି ବୁଲିଲି, ଏମିତି କ'ଣ ମଠ, ଏମିତି ହାଲୁକାରେ ଯିଏ ଆସେ ମୁଁ ଖାତିରି କରେନି, ପଚାରେନି ଟୋଟାଲି। ଯିଏ ଭାବରେ ରହିବ, ଭକ୍ତିରେ ରହିବ, ନମ୍ରତାରେ ରହିବ। କିଛି ଜିନିଷ ମୋ ପାଖରେ ଅଛି, ମୁଁ ଦେଇପାରେ ଏବଂ ଯାହା ଦେବି ପାୱାରଫୁଲ୍ ଜିନିଷ ଦେବି। ଏସବୁ ଏମିତି ହାଲୁକା ଜିନିଷରେ କାହାକୁ ମୁଁ ଏମିତି ଯିଏ ହାଲୁକା ଆସିବ କ'ଣ 500 ଟଙ୍କା ଦେଇଦେବି, 200 ଟଙ୍କା ଦେବି, ବାବା ଏମିତି ସେମିତି, ଏମିତି ଯିଏ ଏତେ ହାଲୁକା ମନୋବୃତ୍ତିରେ ଆସେ ଟୋଟାଲି ମୁଁ ପଚାରେନି କି ଖାତିରି କରେନି। ଇଏ ମୋର ଅହଙ୍କାର ନୁହଁ, ଇଏ ମୋର ଅନାଦାର ନୁହେଁ, ଇଏ ହେଉଛି ମୋର ମହାପୁରୁଷଙ୍କ କଥା। ମହାପୁରୁଷ ଅଚ୍ୟୁତ ଲେଖିଲେ, କ୍ଷୁଧା ତୁର ହେଲେ ଅନ୍ନ ଲୋଡ଼ା ହୁଏ ତେମନ୍ତ ରୀତି ମୋହର, ନ ପୁଛିଲେ ଅବା କାହିଁକି କୁହନ୍ତି କିସ ପ୍ରୟୋଜନ ମୋର। କହିଲେ କ୍ଷୁଧା ତୁର, ଯାହାକୁ ଭୋକ ଲାଗିବ ସିଏ ଅନ୍ନର ମୂଲ୍ୟକୁ ବୁଝିବ। ତେଣୁ ଯିଏ ସେତିକି ଭାବରେ ରହିବ, ଭକ୍ତିରେ ରହିବ, ଦୈନ୍ୟରେ ରହିବ, ତାକୁ ପ୍ରତିକାର ଆମେ କହିଦେବୁ, ତା ପାଇଁ କିଛି ପ୍ରତିକାର ଜିନିଷ ଦେବୁ, ସେ ଉପକାର ପାଇପାରିବ। ଏମିତି ଅନେକ ସମସ୍ୟାର ସମାଧାନ ପାଇଁ ଅନେକ ପ୍ରତିକାର ମଧ୍ୟ ରହିଛି। ଆପଣ ଗୋଟେ ପ୍ରତିକାର ଆଜି କହୁଛି, ବର୍ଷା ମଧ୍ୟ ବନ୍ଦ ହେଇଯିବ। ଗୋଟେ କ'ଣ ଉତ୍ସବ ପାଳନ କରୁଛନ୍ତି, ହଠାତ୍ ବର୍ଷା ଉଠେଇ ଆସିଲା, ସେ ବର୍ଷାକୁ କ'ଣ କରିବେ, କେମିତି ଅଟକେଇବେ, ତାର ମଧ୍ୟ ବାଟ ଅଛି। ଗୋଟାଏ ଗୁଆ ଆଣିବେ, ଗୋଟାଏ ଗୁଆରେ ଲେଖିବେ ଇନ୍ଦ୍ର, ଆଉ ଗୋଟାଏ ଗୁଆ ଆଣିବେ, ସେ ଗୁଆରେ ଲେଖିବେ ଗୋବିନ୍ଦ। ଇନ୍ଦ୍ର ଗୋବିନ୍ଦ ଲେଖି ଗୋଟେ ଛୋଟ କଳସ ଭିତରେ ଦୁଇଟା ଗୁଆକୁ ରଖିବେ। ଦୁଇଟା ଗୁଆକୁ ରଖିକିରି ତା ମୁହଁକୁ ସମ୍ପୂର୍ଣ୍ଣ ଗୋଟେ କପଡ଼ା ଦ୍ୱାରା ବନ୍ଦ କରିଦେବେ। କପଡ଼ା ଦ୍ୱାରା ବନ୍ଦ କରି ତା ଚାରିପାଖ ଯାକ ଏମିତି ଚାଉଳରେ ଗୋଟେ ମଣ୍ଡଳ ମାନେ ଗୋଲାକାର କରିଦେବେ। ଚାଉଳ ମଝିରେ ସେ ଗୋଟା ରହିବ, ସେଠି ଗୋଟେ ଅଖଣ୍ଡ ଦୀପ ଲଗେଇଦେବେ। ଦେଖିବେ ଆପଣଙ୍କ କାର୍ଯ୍ୟ ନ ସରିବା ପର୍ଯ୍ୟନ୍ତ ସେ ପାଖ ବର୍ଷା ଲଘୁଚାପ ଥିବ, ପାଖେ ଆଖରେ ବର୍ଷା ହେବ କିନ୍ତୁ ସେଇଠି ବର୍ଷା ହେବନି। ପାଖ ଆଖରେ ବର୍ଷା ଥିବ କିନ୍ତୁ ସେଇଠି ବର୍ଷା ହେବ ନାହିଁ। ଅନେକ ପ୍ରତିକାର ରଖାଯାଇଛି। ଆଉ ଗୋଟିଏ ପ୍ରତିକାର, ଆପଣଙ୍କର କାହାଠୁ ସମ୍ପର୍କ ତୁଟି ଯାଇଛି, ଭଲ ସମ୍ପର୍କ ହଠାତ୍ ଖରାପ ହେଇଗଲା, ତ କେମିତି ସୁଧରାଯିବ ନା ରବିବାର କାଲି ଚାହିଁଲେ ପ୍ରତିକାର କରିପାରିବ। ଗୋଟେ ଲବଙ୍ଗ ଆଣିବ, ସେ ଲବଙ୍ଗକୁ ଧରିକିରି ସେ ଲୋକର ନାଁ କହିବ, କହିକିରି ନିଆଁରେ ପୋଡ଼ିଦେବ। ଗ୍ୟାସ୍ ନିଆଁ ନୁହଁ, ପ୍ରାକୃତିକ କାଠ ହଉ, ଚୁଲି ହଉ, ପତ୍ର ହଉ, ଯାହା ପୋଡ଼ି ନିଆଁରେ ସେ ଲବଙ୍ଗଟାକୁ ପୋଡ଼ିଦେବ। ତା ନାଁରେ 7ଟା ରବିବାର ପୋଡ଼ୁ, ଦେଖିବ ଇଏ ପ୍ରତିକାର କରିବା ଦ୍ୱାରା ବିଗିଡ଼ିଥିବା ସମ୍ପର୍କ ଧୀରେ ଧୀରେ ସଜାଡ଼ି ହେଇଯିବ। ଆଜି ଶନିବାର ଗୋଟେ ପ୍ରତିକାର ଦେଉଛି। କିଛି ଲୋକଙ୍କର କିଛି କାର୍ଯ୍ୟପନ୍ଥା ଆରମ୍ଭ ହେଇପାରେନି, କାର୍ଯ୍ୟକ୍ରମ କିଛି କାର୍ଯ୍ୟ କରିବା ପୂର୍ବରୁ ସେ ବନ୍ଦ ହେଇଯାଏ। ଦକ୍ଷିଣ ଗୋଟେ ଚକ ଖଡ଼ି ନେବ, ଦକ୍ଷିଣ ଦିଗକୁ ମୁହଁ କରିବ, ଦକ୍ଷିଣ ଦିଗକୁ ମୁହଁ କରି ଠିଆ ହେଇକିରି, ବା ନା ଦକ୍ଷିଣ ଦିଗକୁ ମୁହଁ ଠିଆ କରି ଏମିତି ଚକରେ ଗୋଟେ ଛକି ଚିହ୍ନ କାଟିଦେବ। ସେ ଛକି ଉପରେ ଦକ୍ଷିଣ ଦିଗକୁ ମୁହଁ ଠିଆ ହେବ। ଗୋଟେ ପାଚିଲା ଲେମ୍ବୁ, ଯେଉଁ ଲେମ୍ବୁର ଉପରଟା ହଳଦୀ କଲର ପଡ଼ିଯାଇଥିବ, ସେ ଲେମ୍ବୁକୁ 2 ଖଣ୍ଡ କରି କାଟିବ, ଖଣ୍ଡେ ଆଗକୁ ଫୋପାଡ଼ିବ, ଖଣ୍ଡେ ପଛକୁ ଫୋପାଡ଼ିବ, ଘରକୁ ପଳେଇ ଆସିବ। ଦେଖିବ ତାର ଯେଉଁ ନ ହୋଇପାରୁଥିବା କାମ ଗୁଡ଼ାକ ସେ ସପ୍ତାହ ସାରା ଅତି ସୁରୁଖୁରୁରେ ହେଇଯିବ। କାର୍ଯ୍ୟ ଅଟକିଛି, ଧର ଦେବାନନ୍ଦ ଚ୍ୟାନେଲରେ ଭିଉସ୍ ହଉନି, ପ୍ରତିକାର କରୁ, ଭିଉସ୍ ବଢ଼ିବ, ଭିଡ଼ିଓ ଲୋକ ଦେଖିବେ, ଆଦୃତ ହେବ, ଚ୍ୟାନେଲ ବଢ଼ିଯିବ। ଯେଉଁ କାମ ପାଇଁ ଆଉ କରିବ ସେ କାମ ସବୁ ଧୀରେ ଧୀରେ ଭଲରେ ଭଲରେ ହେବ, କାମଟା ଅଟକିବନି। ଜଣେ କହିବ ଜାହାଜ କିଣିବି ତା ନୁହଁ, ନିଜ ଯୋଗ୍ୟତା ଅନୁରୂପ କାର୍ଯ୍ୟ ଯେଉଁଠି ଅଟକୁଥିବ ସପ୍ତାହ ସାରା ସେ କାର୍ଯ୍ୟ ଆଉ ଅଟକିବ ନାହିଁ। ଆଉ ଗୋଟେ ପ୍ରତିକାର, କୌଣସି ଜିନିଷ ବସ୍ତୁ ହଜିଯାଇଛି, ମିଳୁନି, ଗୋଟେ ମନ୍ତ୍ର ଲେଖିବ କାଗଜରେ, ଓଁ କାର୍ତ୍ତି ବୀର୍ଜାର୍ଜୁନ ନମଃ, ଓଁ କାର୍ତ୍ତି ବୀର୍ଜାର୍ଜୁନ ନମଃ। ଘରେ କାଗଜରେ ଲେଖି ପକେଟରେ ପୂରେଇକି ଜିନିଷ ଖୋଜିବ, ଘରେ ହଜି ଯାଇଥିବ ଜିନିଷ ସୁରୁଖୁରୁରେ ମିଳିଯିବ। ଅନେକ ପ୍ରତିକାର ମହାପୁରୁଷଙ୍କର ପ୍ରାପ୍ତ ହେଇଛି, ଯାହା ହଉ ଚ୍ୟାନେଲ ମାଧ୍ୟମରେ ଆଜି କିଛି ପ୍ରତିକାର କହିଲି, ଆଗାମୀ ସମୟରେ ଆହୁରି କିଛି ପ୍ରତିକାର କହିବି। ତେଣୁ ଏ ପ୍ରତିକାର ଗୁଡ଼ା ସବୁ ପାଳନ କରନ୍ତୁ। ମୋ ପାଖକୁ ଏତେ ଆସିବେ, କାରଣ ବର୍ଷା ଦିନ, ଇଏ ବର୍ଷା ଦିନେ ସବୁ ମୋ ପାଖକୁ ଆସି ହେ ବାବା ଅମକ ସମକ ଯେମିତି ବାଉଳା ଚାଉଳ ଏତେ ବ୍ୟସ୍ତ ଅଭଦ୍ରାମୀ ହେଉଥିବେ, ତେଣୁ ସାଧୁଙ୍କୁ ଆସିବା, ପ୍ରଣାମ କରିବା କି ଠାକୁରଙ୍କୁ ପ୍ରଣାମ କରିବା, ପ୍ରଦକ୍ଷିଣ କରିବା, ଗୋଟେ ଧୀର ସ୍ଥିର ହେ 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 ହା ହୋ, ମାନେ ଏମିତି ଏମିତି ସବୁ କ'ଣ ମିଳେ? ଏତେ ସବୁ ଲୋକ ଯେଉଁ କଳିଯୁଗ ଲୋକ, ବାଇଆ ଲୋକ, ବେସ୍ତିଆ ଲୋକ, ଗୋଟେ ଆମେ ଗୋଟେ ଜାଗାକୁ ଆସିଛେ, ଅପେକ୍ଷା କରିବା, ଧୈର୍ଯ୍ୟ ଧରିବା, ବସିବା। କ'ଣ ସେଠି କହିଛନ୍ତି? ପରିପ୍ରଶ୍ନ ସେବାୟା, ସେବା କରିବା ପୂର୍ବରୁ ପ୍ରଶ୍ନ କଲା ପୂର୍ବରୁ ସେବା କରିବା, ଭାବ ଭକ୍ତି ରଖିବା ମିଳିବା। ଆଜିକାଲି ଲୋକଙ୍କ ପାଖକୁ କଳିଯୁଗ ଲୋକ କେମିତି କ'ଣ ଟିକେ ଟଙ୍କା ହେଇଯାଉଛି ତ ଅହଙ୍କାର, ସେ ଅହଙ୍କାର ହେଲେ ମୁଁ ଜମା ଅନାଏନି କି ପଚାରେନି। ତୋ ଧନ ତୋ ପାଖରେ ଥାଉ, ତୋ ଅହଙ୍କାର ଅହଙ୍କାର ତ, ମୋ ଜ୍ଞାନ ମୋ ପାଖରେ ଅଛି। ତେଣୁ ଜ୍ଞାନ ଜୀବନରେ ବଡ଼, ଜ୍ଞାନ ଦ୍ୱାରା ଅସମ୍ଭବ ସମ୍ଭବ ହେଇପାରେ। ତେଣୁ ଗୋଟେ ଭାବ ଭକ୍ତି ଯେଉଁ କ୍ଷେତ୍ରରୁ, ଏଠିକି ନୁହଁ, ଯେଉଁଠିକି ଯିବା, ଯେଉଁ ପରିସର ଦେବାଳୟ ପରିସରକୁ ଯିବା, ଗୋଟେ ଦେବତା ମନୋବୃତ୍ତି ନେଇଯିବା। ଗୋଟେ ଆସୁରୀ ମନୋବୃତ୍ତି, ତାମସୀ ମନୋବୃତ୍ତି, ଚାଲବାଜିଆ ମନୋବୃତ୍ତି, ଏଗୁଡ଼ା କ'ଣ କହିଲେ ମନ ବୁଦ୍ଧି ଚେତା ଜହି ନ ଗମଇ କି ବୁଦ୍ଧି କରିବି ହେ। ତେଣୁ ଗୋଟେ ସେଇ ଭାବରେ ରହିଲେ ଆମେ ନିଶ୍ଚିନ୍ତ ଫଳ ଲାଭ କରିପାରିବା, ଉପକାର ମଧ୍ୟ ପାଇପାରିବା।
ତ ନିସନ୍ତାନ ପାଇଁ ପ୍ରତିକାର ରଖିଛି। ଅନେକ ଯେଉଁ ସମସ୍ୟା ଅଛି, ସଂସାର ଅଛି ମାନେ ସମସ୍ୟା ଅଛି, ସମସ୍ୟା ଅଛି ମାନେ ତାର ସମାଧାନ ସୂତ୍ର କିଛି ଅଛି। ନେକ୍ସଟ ଏପିସୋଡ଼ରେ କିଛି କଥା କହିବା। ଏବେ ସମସ୍ତେ ଆମେ ସେଇ ଗ୍ରହରାଜ ଶନିଦେବଙ୍କ ଉଦ୍ଦେଶ୍ୟରେ ଜୟ ଧ୍ୱନି ପକେଇବା। ଶନିଦେବ ମହାରାଜ କି, ବାଞ୍ଛା ବଟ କି, ଶ୍ରୀ ଜଗନ୍ନାଥ ମହାପ୍ରଭୁ କି, ଶ୍ରୀ ବଳଦେବ ଜୀଉ କି, ସୁଭଦ୍ରା ମୟା କି, ଚକ୍ରରାଜ ସୁଦର୍ଶନ କି, ବାଞ୍ଛା ବଟ କି, ବାଞ୍ଛା ବଟ କି, ବାଞ୍ଛା ବଟ କି। ଶନିଦେବଙ୍କ ଅପାର କୃପାରୁ ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଶନିଦେବ, ଜୟ ବାଞ୍ଛାବଟ। ଏ ନିତ୍ୟ ରାସସ୍ଥଳୀ ମାଳିକା ବର୍ଣ୍ଣିତ ବାବା ପୂଜ୍ୟପାଦ ଶାରଦା ପ୍ରସାଦଙ୍କର ଏତେ ଲୋକ ଏ ବର୍ଷା ଦିନେ ଆସି ବହୁତ ପ୍ରକାର ସମସ୍ତେ ନୀତି ନିୟମରେ ରହିବା ଏବଂ ନିଜର କର୍ମ ଜଞ୍ଜାଳ ଛାଡ଼ି ଆସି ପହଞ୍ଚିବା ଠାରୁ ଆଉ ଗୋଟେ ନୂତନତ୍ୱ ପ୍ରକାର ଡିଜିଟାଲ ମାଧ୍ୟମରେ ଏଇ ଆଧ୍ୟାତ୍ମିକର ପ୍ରତିକାର ବଦଳାଇ ଦେଉଛନ୍ତି, ଯାହାଦ୍ୱାରା ଯେକୌଣସି ସମସ୍ୟାର ସମାଧାନ ପାଇଁ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଦେଖିବାକୁ ପାଉଛନ୍ତି। ଯାହା ଯାହା ସମସ୍ୟା ହେଉଛି, ଏଥିପାଇଁ ଏକ ଟେଲିଫୋନ୍ ନମ୍ବର ମଧ୍ୟ ବାବା ଆମର ଦେଇଛନ୍ତି। ସେ ଟେଲିଫୋନ୍ ନମ୍ବର ମାଧ୍ୟମରେ ନିଜ ନିଜର ଗ୍ରହ ପୀଡ଼ା, ରୋଗ, ବୈରାଗ୍ୟ କି କୌଣସି ପ୍ରକାର ଦୁଶ୍ଚିନ୍ତା, ପାରିବାରିକ କଳହ ବିବାଦ, ଏ ସମସ୍ତର ସମସ୍ୟାର ସମାଧାନ କରିବା ପାଇଁ ଆଧ୍ୟାତ୍ମିକ ତଥା ଦେବାଦେବୀମାନଙ୍କର ଅଦୃଶ୍ୟ ଶକ୍ତି ପ୍ରୟୋଗରେ ଯାହା କିଛି ହେଇପାରୁଛି ଯାନ୍ତ୍ରିକ, ମାନ୍ତ୍ରିକ, ତାନ୍ତ୍ରିକ ଜରିଆରେ ଆପଣମାନେ ସମସ୍ତେ ସେ ଟେଲିଫୋନ୍ ଜରିଆରେ କଥାବାର୍ତ୍ତା କରି ଘରେ ରହି ମଧ୍ୟ ପ୍ରତିକାର କରିପାରିବେ। ଅତି ବଡ଼ ବଡ଼ ଯେଉଁ ସମସ୍ୟା ଗୁଡ଼ାକ ହେଉଛି, ନିହାତି ନ ଆସିବାକୁ ଆସିବା ନ ଆସିଲେ ହେବ ନାହିଁ, ଏହା ବୁଝିକରି ଆପଣମାନେ ଆସନ୍ତୁ। ବର୍ଷା ଦିନେ ଏତେ ଗହଳି ନକରି ଯେଉଁ ସମସ୍ୟାକୁ ଘର ଭିତରେ ସମାଧାନ କରି ହେଉଛି, ଆପଣମାନେ ହୁଏତ ଟେଲିଫୋନ୍ ମାଧ୍ୟମରେ ତାହା ନେଇପାରିବେ। ସେଇଠି ମଧ୍ୟ ଠାକୁର ବାଞ୍ଛାବଟ ଶନୀଶ୍ୱରଙ୍କୁ ମଧ୍ୟ, ବାବାଙ୍କୁ ମଧ୍ୟ ପ୍ରଣାମ କରିପାରିବେ, ଭକ୍ତିଦାନ କରିପାରିବେ। ଆଉ ଏ ସମସ୍ତ ବିବରଣୀ ତ ଆପଣମାନେ ସମସ୍ତେ ପାଠ କଲେ। ନିଶ୍ଚିତ ଭାବରେ ଦୃଶ୍ୟ ଅଦୃଶ୍ୟ ଜ୍ଞାନ ବିଜ୍ଞାନ, ବୈଦିକ, ଆୟୁର୍ବେଦିକ ଏବଂ ମାନ୍ତ୍ରିକର କିଛି ପ୍ରୟୋଗ ଅଛି, ଯାହାଦ୍ୱାରା ମଧ୍ୟ ଅନେକ ସମସ୍ୟା ସମାଧାନ ହେଉଛି। ମେଡ଼ିକାଲରୁ ମଧ୍ୟ କିଛି ରୋଗୀ ମଧ୍ୟ ମେଡ଼ିକାଲରୁ ସେଠି ବିରକ୍ତ ହେଇ ମଧ୍ୟ ଫେରିକି ଆସୁଛନ୍ତି ମଠବାଡ଼ି। ମଠବାଡ଼ିରୁ ମଧ୍ୟ କେହି ଜଣଙ୍କର ବିଶ୍ୱାସ ସେତିକି ଦୃଢ଼ ରହିପାରୁନି, ସେମାନେ ବି ଫେରିକିରି ଯାଉଛନ୍ତି। ତେଣୁ ସବୁ ଜାଗାରେ ମନୁଷ୍ୟ ନିଜ ନିଜର କର୍ତ୍ତବ୍ୟ ଆଉ ନିଜର ଚିକିତ୍ସା ପାଇଁ ଯାହା ଯାହା ଦିଆଯାଇଥାଏ, ଯେଉଁ ଅନୁକ୍ରମିକା ଡାକ୍ତରମାନେ ଯେଉଁ ବଟିକାଟି ଲେଖିଥାନ୍ତି, ଆଫ୍ଟର ମିଲ୍, ବିଫୋର ମିଲ୍, ଗାଧେଇବ କି ଖାଇବ, ତାର ଟାଇମ୍ ଟେବୁଲ୍ ଯେମିତି କହିଥାନ୍ତି, ସେଇ ଅନୁସାରେ ପାଳନ ନ କଲେ ଡାକ୍ତରୀ ଔଷଧ ଯେମିତି ପାଳନ କାର୍ଯ୍ୟକାରୀ ହୁଏ ନା, ସେଇଭଳି ସାଧୁସନ୍ଥମାନେ ଯାହା କିଛି ପ୍ରୟୋଗ ବିଧାନ କରିଥାନ୍ତି ଆପଣମାନଙ୍କ ସମସ୍ୟା ସମାଧାନ ଏବଂ ଅତି ଶାନ୍ତି ମୈତ୍ରୀପୂର୍ଣ୍ଣ ପରିବାର ସହିତ ଜୀବନଶୈଳୀ ଗଢ଼ିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଥାନ୍ତି, ତାକୁ ଯଦି ଆମେ ଯେତିକି ପାଳନ କରିପାରିବା, ନିଶ୍ଚିତ ଭାବରେ ତାହା ଫଳପ୍ରଦ ହେବ। ଏତିକି ଆଶା ରଖି ଆପଣମାନଙ୍କ ନିକଟରେ ବାବାଙ୍କ ପାଖରେ ମୁଁ ଶରଣ ସାନ୍ନିଧ୍ୟ ଲାଭ କରୁଛି। ଜୟ ଶନିଦେବ, ଜୟ ଜଗନ୍ନାଥ, ଜୟ।